ଏ ଗାଁର ଯିଏ ଆମର ଗୁରୁ ଚିରନମସ୍ୟ, ସେ ଆଉ କେହି ନୁହନ୍ତି, ଶ୍ରୀ ରଘୁନାଥ ମହାପାତ୍ର।
ମିଶ୍ର, ମିଶ୍ର।
ରଘୁନାଥ ମିଶ୍ର, ଯିଏକି ଏ ଗାଁର ଐତିହ୍ୟ ପରମ୍ପରା, ଏ ଗାଁର କଳା ଜଗତର ବାଦଶାହ, ଏ ଅଞ୍ଚଳର ବାଦଶାହ, ଯିଏ ନୟାଗଡ଼ ଜିଲ୍ଲାରେ ମଧ୍ୟ ତାଙ୍କର ପରାକ୍ରମ ଦେଖେଇଛନ୍ତି। ଜନାର୍ଦ୍ଦନ ମିଶ୍ରଙ୍କ ସାଙ୍ଗରେ ଯିଏ ସମକକ୍ଷ, ସେ ହେଲେ ରଘୁନାଥ ମିଶ୍ର ମହୋଦୟ। ତାଙ୍କର ସୁପୁତ୍ର ତପନ ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, ଏ ଗାଁର ଭାଇ, ମୁଁ ପଛରେ କହିବି, ପଦୁଟିଏ ତାଙ୍କ ମୁହଁରେ।
ହଉ, ମୋ ଭାଇ ତ ଏଠି ଧ୍ରୁବ ପାଇଁ ଠିଆ ହେଇଛନ୍ତି। ସେ ମୋ ଗୁରୁ ବସନ୍ତ ଭାଇ, ମୋ ଗୁରୁ, ମୁଁ ତାଙ୍କଠୁ ଛୋଟ। ତାହେଲେ ତାଙ୍କ ଅନୁମତି ଯେହେତୁ ଟିକେ ମିଳିଛି, ଗୋଟେ ଟିକେ ପଦ କଣ କହିବି। ମୁଁ ତ ଛୋଟିଆ ପିଲାଟିଏ, କଣ ଜାଣିଛି? ନନାଙ୍କର ତ କିଛି ମୁଁ ପୂରଣ କରିପାରିବି, ତଥାପି ଗୋଟେ ପଦ କହୁଛି। ଏ ବାପା, ତମେ ଗୋଟେ ପୁରା କାକେଇ ପଳେଇ ମଣିଷ କରିଥିଲ। ଏଡ଼ିକି ପିଲା ହେଇଥିଲି ବାପା, ମୁଁ ଫସି ଯାଉଥିଲି, ମତେ ତମେ ଘୋଟି ଆଣି କାକେଇ ପକେଇ ମଣିଷ କଲ। ଖାଇବାକୁ ପାଉନଥିଲି, ଦେଶ ସାରା ବୁଲି ଭିକ ମାଗୁଥିଲି, ହାତ ପାତି ସମସ୍ତଙ୍କୁ ଭିକ ମାଗିଲା ପରେ ସମସ୍ତେ ମତେ ଫେରେଇ ଦେଲେ। ଆଜି ଖାଇବା ପାଇଁ ମୁଣ୍ଡ ଅଳ ବିକଳ ହଉଛି ବାପା, ମତେ ତମେ ଟିକେ ଖାଇବାକୁ ଦିଅ। ଏ ବାପା, ମତେ କିଛି ଖାଇବାକୁ ଦିଅ। ମତେ ବ୍ଲଡ କ୍ୟାନ୍ସର ବାପା, ପଇସା କୋଉଠୁ ଆଣିବ? ତମେ ତ ସହଜ ମୂଲିଆ ଲୋକ, ମୁଁ କଣ ବଞ୍ଚି ପାରିବି? ନାଇଁ ବାପା, ମୁଁ ବଞ୍ଚି ପାରିବିନି ବାପା, ନାଇଁ ବାପା, ମୁଁ ବଞ୍ଚି ପାରିବିନି, ନାଇଁ।
Thank you, thank you, thank you, thank you.
ଚମତ୍କାର, ବହୁତ ବଢିଆ, ସୁନ୍ଦର। ମଣିଷ ଜୀବନରେ ଭଲ ପାଇବା ଅନେକ ଥର ଆସେ ପ୍ରତି ମୁହୂର୍ତ୍ତେ ଏ, କିନ୍ତୁ ପହିଲି ଭଲ ପାଇବାର ସଦସରାଗ ଝଲକରେ ଆସି ଝଲକରେ ଯାଏ। ଏ ଜୀବନର ଗୁଜୁରାଣ ପାଇଁ ସିଏ ଆଉ କେବେ ଦେଖାଦିଏ। ଏଇ ଯେମିତି ଗଲା ହଜିଲାର କଥା ଏ ଛାତି ଭିତରେ ସେଇଭଳି ଅକ୍ଷୟମାନଙ୍କ ଗୋଟେ ଗୀତ, କିନ୍ତୁ ମ୍ୟୁଜିକ୍ ନାହିଁ, ମୁଁ ଚେଷ୍ଟା କରୁଛି। ପିକ୍ଚରଟି ହେଉଛି ଚକା ଭଉଁରୀ। ମ୍ୟୁଜିକ୍ ଥିଲେ ମୁଁ ଆପଣଙ୍କୁ କିଛି କିଛି ଦିଅନ୍ତି, ତଥାପି ସେ ସ୍ୱରରେ ଗାଉଛି। ଆରେ ଗୋଲାପି ଓଠେ ଦେଉଛୁ ଯେବେ, ଆରେ ଗୋଲାପି।